କୋରାପୁଟରେ ଏମିତି ଗୋଟିଏ ସ୍ଥାନ ରହିଛି ଯେଉଁଠି 10 କି 20 ନୁହେଁ ବରଂ ଶତାଧିକ ସଂଖ୍ୟାରେ ଶିବଲିଙ୍ଗ ବିଦ୍ୟମାନ ରହିଛନ୍ତି। ମନ୍ଦିରରେ ଶତାଧିକ ଶିବଲିଙ୍ଗଙ୍କ ସହିତ ବିଭିନ୍ନ ଦେବାଦେବୀଙ୍କ ପଥର ଖୋଦିତ ମୂର୍ତ୍ତି ବି ରହିଛି। ପାହାଡ଼ ଉପରେ ପୂଜା ପାଉଥିବା ସହସ୍ର ଶିବଲିଙ୍ଗ ସହିତ ପୂଜିତ ହେଉଛନ୍ତି ମା କାଳୀ। ପ୍ରତ୍ୟକ୍ଷ ଠାକୁର ଭାବରେ କେଉଁ ଆଦିମ କାଳରୁ ପୂଜା କରି ଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଆସନ୍ତୁ ଦେଖିବା କୋରାପୁଟର ସ୍ପେଶାଲ ରିପୋର୍ଟ। କୋରାପୁଟ ଜିଲ୍ଲା କୁସୁମଗୁଡ଼ା ପଞ୍ଚାୟତ ସଦର ମହକୁମାରୁ 4 କିଲୋମିଟର ଦୂରରେ ରହିଛି କୁଟୁଣିପଦ ପଦର। ଏଠାରେ ପାହାଡ଼ ଉପରେ ପୂଜା ପାଉଛନ୍ତି ସହସ୍ର ଶିବଲିଙ୍ଗ। ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏଠାକୁ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ଏହି ଶୈବପୀଠରେ ଶିବରାତ୍ରି ସମୟରେ ସ୍ୱତନ୍ତ୍ର ପୂଜାବିଧି କରାଯାଇଥାଏ। ଏକା ସାଙ୍ଗରେ ମହାଦେବଙ୍କ ସହିତ ମା କାଳୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଗୋଟିଏ ପାଖରେ ସହସ୍ର ଲିଙ୍ଗ, ଅନ୍ୟ ପାଖରେ ସହସ୍ର ଖଣ୍ଡା ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଏଠାକୁ ଆସିଲେ ଆପେ ଆପେ ଆଧ୍ୟାତ୍ମିକ ଚେତନା ଆସିଯାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଏଠାକାର ପୂଜା ପଦ୍ଧତିରେ ମଧ୍ୟ ଭିନ୍ନତା ରହିଛି। ମହାଦେବଙ୍କୁ ଆରାଧନା ପାଇଁ ଏଠାରେ ହୁଏ ନାହିଁ ମନ୍ତ୍ରପାଠ। ଆଦିବାସୀ ଭାଷାରେ ହୃଦୟରୁ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଉଥିବାରୁ ଏଠାକାର ମାହାତ୍ମ୍ୟ ଭିନ୍ନ କହିଛନ୍ତି ଶ୍ରଦ୍ଧାଳୁ।
ଆମେ ଆଜି ଦର୍ଶନ କରିବାକୁ ଆସିଥିଲୁ। ଆଗରୁ ଦୁଇଥର ଆସିଛୁ। ଆମେ ଏମିତି ୟୁଟ୍ୟୁବରେ ଦେଖିଲୁ ଠାକୁରଙ୍କର ମହିମା ବିଷୟରେ। ଠାକୁର ଏଇଠି ବହୁତ ପ୍ରତ୍ୟକ୍ଷ। ଏଇଠି ଜାଗର ବହୁତ ବଡ଼ ଆକାରରେ ପାଳନ ହୁଏ। ଯାହା ମାଗନ୍ତି, ଯାହା ମାନସିକ ଲୋକମାନଙ୍କର ଥାଏ, ପୂରଣ ହୁଏ। ଆଉ ଏଇଠି ଆମେ ଆସିକି ଗୋଟେ ମାନେ ପ୍ରତ୍ୟକ୍ଷ ଅନୁଭୂତି ହେଲେ ସବୁଆଡ଼େ ଠାକୁର ଆପେ ଆପେ ଫୁଟି ବାହାରିଛନ୍ତି। ସତର୍କତାର ସହ ଯିବାକୁ ପଡ଼ୁଛି।
ଶିବଙ୍କ ପାଖାପାଖି ତ ପାର୍ବତୀ ରହିଛନ୍ତି। ଶିବ ପାର୍ବତୀଙ୍କର ଏଠି ମୂର୍ତ୍ତି ରହିଛନ୍ତି। ଶିବଙ୍କର ପାହାଡ଼ ଭିତରେ ପୂଜା ପାଉଛନ୍ତି। ବଣ ଜଙ୍ଗଲରେ ଶିବ ରହନ୍ତି। ସତରେ କୈଳାସ ପର୍ବତ ଯେମିତି ଶିବ ରହନ୍ତି, ଏଠି ବି ସେମିତି ଶିବ ରହିଛନ୍ତି। ପାହାଡ଼ ଗୁମ୍ଫା ଭିତରେ ଶିବଙ୍କର ଆସ୍ଥାନ। ଶିବ ପାର୍ବତୀଙ୍କର ଉଭୟ ପୂଜା ଏଠାରେ ହୁଏ। ଆଦିବାସୀ ଲୋକଙ୍କର ପୂଜା ଅନୁସାରେ ସେମାନେ ଏଠି ପୂଜା କରିଥାନ୍ତି।
ଦୀପ ଧୂପ ତ ଲଗାଇଲୁ, ଆରି ମହାପ୍ରଭୁକେ କହିଲୁ ଆମର ମନସ୍କାମନା ପୂର୍ଣ୍ଣ ହଉ ବୋଲି, ଆମର ଦୁଃଖ କଷ୍ଟ ସବୁ ଦୂର ହଉ ବୋଲି।
ପୂଜକଙ୍କର କହିବା କଥା, 40 ବର୍ଷ ତଳେ ଏହି ସହସ୍ର ଶୈବପୀଠ ଲୋକଲୋଚନକୁ ଆସିଥିଲା। 1980ରେ ରାତିରେ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା ପାହାଡ଼ ଉପରେ ଶିବଲିଙ୍ଗ ରହିଛି। ତା ପରଦିନ ସକାଳୁ ଗ୍ରାମବାସୀଙ୍କୁ ଧରି ପାହାଡ଼ରେ ଶିବଲିଙ୍ଗ ଖୋଜା ଆରମ୍ଭ ହେଲା। ବହୁ ଖୋଜାଖୋଜି କରିବା ପରେ ଗୋଟିଏ ସ୍ଥାନରେ 4ରୁ 5ଟି ଶିବଲିଙ୍ଗର ସନ୍ଧାନ ମିଳିଥିଲା। ପରେ ପରେ ପାହାଡ଼ରେ ଯୁଆଡ଼େ ଖୋଜିଲେ ଖାଲି ଶିବଲିଙ୍ଗ ହିଁ ଦେଖିବା ପାଇଁ ମିଳିଥିଲା। ପାହାଡ଼ ଉପରେ ସହସ୍ର ଶିବଲିଙ୍ଗ ସହିତ ବିଭିନ୍ନ ଦେବାଦେବୀଙ୍କର ପଥର ଖୋଦିତ ମୂର୍ତ୍ତି, ତା ସାଙ୍ଗକୁ ମା କାଳୀଙ୍କ ରୂପରେ ଶତାଧିକ ଖଣ୍ଡାକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେହି ଦିନଠାରୁ ପାହାଡ଼ ଉପରେ ସହସ୍ର ଶିବଲିଙ୍ଗ ସହିତ ମା କାଳୀ ପୂଜା ପାଇ ଆସୁଛନ୍ତି।
ହଁ, ଶିବଲିଙ୍ଗ ଭଲ ଅଛି, କିନ୍ତୁ ସୁବିଧାରେ ଆମେ ଯିବା ଆସିବା ହେଉଛି। ସବୁଠି ସହସ୍ରଲିଙ୍ଗ ହେବାରୁ ଆଉ ଜଗି ରଖି ଯିବାକୁ ପଡୁଛି। ଚାରିଆଡ଼େ ଯେବେଳେ ଦେଖିବେ। ଆଉ ପୂଜା ନୀତି ଭଲ ଲାଗିଲା, ବହୁତ ଇଏ କରୁଛି ସେ ଲୋକ ମଧ୍ୟ ଯିଏ ପୂଜା କରୁଛନ୍ତି, ସେ ବହୁତ ନିଷ୍ଠାର ସହିତ ପୂଜା କରୁଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଉ ଏଠି ତ ସବୁ ଶିବ ଅଛନ୍ତି, ମା ବି ଅଛନ୍ତି ଆଜ୍ଞା। ସହସ୍ର ଖଣ୍ଡା ବୋଲିକିରି ସେଠି ଅଛି ଆଜ୍ଞା। ଏଇଟା ସହସ୍ର ଲିଙ୍ଗ, ସହସ୍ର ଖଣ୍ଡା ଏମିତି ଅଛି ଆଜ୍ଞା।
ଆଚ୍ଛା, କେମିତି ଜାଣିଲ ଏଇ ଭିତରେ?
ଏଟା ସବୁ ଆଉ ଆଗର ହିସାବରେ ତ ସ୍ୱପ୍ନ ହେଲା ଆଜ୍ଞା। ସ୍ୱପ୍ନ ହେଲାକୁ ମାଟି ଭିତରେ ଖୋଲିଲେ କୋଉଠି ଲିଙ୍ଗ, କୋଉଠି ମୂର୍ତ୍ତିଟା ମାନେ ବାହାରିଲା ବି, ଆଉ ଏମିତି ଏକା ସବୁ ଦେବୀ ଦେବତା ବାହାରିଛି ଆଜ୍ଞା।
କୋରାପୁଟ ଜିଲ୍ଲାର ବିଭିନ୍ନ ଶୈବପୀଠ ମଧ୍ୟରୁ କୁଟଣୀପଦର ସହସ୍ର ଶିବଲିଙ୍ଗ ଶୈବପୀଠର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନ ମିଳିତ ଭାବରେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରି ଏହାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।